ଶୁଣନ୍ତୁ, OBC ଗୋଟେ ପଛୁଆ ବର୍ଗଙ୍କ ପାଇଁ ବାରମ୍ବାର ସାରା ଓଡ଼ିଶାରେ କ'ଣ ଭାରତରେ 1990 ମସିହାରେ ଗୋଟେ ଆନ୍ଦୋଳନ ହେଉଛି। ଯେଉଁମାନେ ପଛୁଆ ବର୍ଗରେ ରହିଗଲେ, ଯେଉଁଟା ଆଦିବାସୀ ହରିଜନମାନେ ଏବଂ ପଛୁଆ ବର୍ଗ, ଯେଉଁଟା ଅନର୍ଗ, ଯେଉଁ SCBC ଯେଉଁଟା କୁହାଯାଉଛି ଓଡ଼ିଶାରେ, ସେ ଘଟଣା ଯେଉଁ ଛାତ୍ରଛାତ୍ରୀମାନେ ଚାକିରି କ୍ଷେତ୍ରରେ ହେଉ, ସଂରକ୍ଷଣ ଯେଉଁ ପାଠ ପଢ଼ିବା କ୍ଷେତ୍ରରେ, ସେ ବିଷୟରେ ବିଜୁ ଜନତା ଦଳ ବାରମ୍ବାର ଦାବି କରୁଥିଲା। ଏବଂ ବିଜୁ ଜନତା ଦଳ ଗୋଟିଏ ଦଳ ଯାଇକି 1920 ଯେଉଁ 2020 ମସିହାରେ OBC ଆୟୋଗ ଗଠନ କରିଥିଲା। ଏବଂ ଆପଣ ଦେଖିବେ 20ଟା ଜାତିକି ଉଣେଇଶହ ଯେଉଁ 2020 23 ମସିହାରେ ଆମେ ତାକୁ ଆଉ ଏକ୍ସଟ୍ରା 20ଟା ଜାତିକି ତାକୁ ଆଡ଼୍ କରିଥିଲୁ। ଏବଂ ଆପଣ ଆଉ ଗୋଟେ କଥା ଜାଣିବେ, ସାରା ଭାରତରେ ଚତୁର୍ଥ ରାଜ୍ୟ ଭାବରେ 2023 ମସିହାରୁ ଆମେ ତାକୁ ସର୍ଭେ କରିଥିଲୁ। ଯେତେବେଳେ ସୁପ୍ରିମକୋର୍ଟ କହିଲେ ଯେ କେତେ OBC ଅଛନ୍ତି ତା ବିଷୟରେ ଗୋଟେ ସର୍ଭେ କରିକି ଦିଅନ୍ତୁ, ଓଡ଼ିଶା ଭାରତର ଗୋଟେ ଚତୁର୍ଥ ରାଜ୍ୟ ହିସାବରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ OBC survey ହେଇଥିଲା, OBCର ସଚେତନ ଯାତ୍ରା କରାଯାଇଥିଲା। ଏବଂ ଏବେ ଆମେ ଯେତେବେଳେ ଏବଂ ବିରୋଧୀ ଦଳ ହିସାବରେ ଆମର ବାରମ୍ବାର ଦାବି ରହିଲା ନବୀନ ପଟ୍ଟନାୟକ ନେତୃତ୍ୱରେ ବିଧାନସଭାରେ, ବିଧାନସଭା ବାହାରେ ଏବଂ ବି ଆର୍ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ତଳେ, ସେତେବେଳେ ଆମକୁ ଯେତେବେଳେ ବାରମ୍ବାର ଆନ୍ଦୋଳନ କଲୁ OBC ମାନେ ପଛୁଆ ବର୍ଗମାନେ କାହିଁକି ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ପାଇବେ ନାହିଁ, ଆମେ ଯେତେବେଳେ ବାରମ୍ବାର କହିଲୁ 27%, ଏବେ ସରକାର କ'ଣ କରିଛନ୍ତି ଗୋଟେ ଭୁଆଁ ବୁଲାଇବା ପାଇଁ ଏବଂ ଗୋଟେ ଭଣ୍ଡାମି କରିବା ପାଇଁ 11% ଦେଇଛନ୍ତି। 11% କେଉଁଥିରେ ଦେଇଛନ୍ତି? ଆମର ଦାବି ଥିଲା ବାରମ୍ବାର ଯେ ଆପଣଙ୍କର ଟେକ୍ନିକାଲ ଏଜୁକେସନ୍, ଯେଉଁଟା degree, diploma, MBA, MCA, doctorate, ଯେଉଁଟା ଆପଣ ଯେଉଁ ଡାକ୍ତରୀ ପାଠ ପଢ଼ିବା, MBBS, ଏଇସବୁ କ୍ଷେତ୍ରରେ ଆମେ ପ୍ରକୃତରେ କହୁଥିଲୁ। କାହିଁକିନା ଆପଣ ଦେଖିବେ ସରକାର ଯେଉଁ କହିଲେ ଏଠି ଅଧା ଦେଲେ ସଂରକ୍ଷଣ, ଅଧା ସିଷ୍ଟମରେ 11% ଦେଇଛନ୍ତି। ଏବଂ ଏହା କେଉଁଠି ଦେଇଛନ୍ତି? କଲେଜ ମାନଙ୍କରେ। କଲେଜ ଭିତରେ ଆପଣ ଦେଖିବେ 3 ଲକ୍ଷ ପାଖାପାଖି ଯେଉଁ ଛାତ୍ରଛାତ୍ରୀ ଯେଉଁ ଆଡ଼ମିସନ୍ ପାଇଁ ଦେଉଛନ୍ତି, ସେଠି ଲକ୍ଷେ 80 ଭିତରେ ନାଁ ଲେଖାଉଛନ୍ତି, ଆହୁରି ଗୁଡ଼ାଏ ସିଟ୍ ଫାଙ୍କା ରହୁଛି, ସେଠି ଆଉ ସଂରକ୍ଷଣର କ'ଣ ଆବଶ୍ୟକତା ରହିଲା? ତେଣୁ ଏଠି OBC ମାନଙ୍କୁ ଭଣ୍ଡେଇବା ପାଇଁ, OBC ମାନଙ୍କୁ ଗୋଟେ ମାନେ ଭୁଆଁ ବୁଲେଇବା ପାଇଁ ଏ ସଂରକ୍ଷଣ କରାଗଲା। ଆପଣ ଦେଖିବେ କହିଲେ ଯେ କେଉଁଥିରେ ଆଡ଼ମିସନ୍ ହେବ, ଉଚ୍ଚ ଶିକ୍ଷାରେ ହେବ। ଆପଣଙ୍କ କହିଲେ ଏଇ ଯେଉଁ ଟେକ୍ନିକାଲ କଥା ନ କହି କହିଲେ ଯେଉଁ ଆପଣଙ୍କର ଅଛି କ୍ରୀଡ଼ା ଯେଉଁ ଟ୍ରେନିଂ ନିଅନ୍ତି, ଯେଉଁ BPEd, MEd, ଏଇଗୁଡ଼ା ସବୁ କହିଲେ। ତେଣୁ କଥା ହେଉଛି ଟେକ୍ନିକାଲ କ୍ଷେତ୍ରରେ ଆମେ ଯେତେବେଳେ ବାରମ୍ବାର କହିଲୁ ଡିପ୍ଲୋମା ଏବଂ ଡିଗ୍ରୀ ଏବଂ ଯେଉଁ ଇଞ୍ଜିନିୟରିଂ କ୍ଷେତ୍ର, ମେଡ଼ିକାଲ କ୍ଷେତ୍ରରେ, ତାକୁ ଉହ୍ୟ କଲିକି ସରକାରଙ୍କ ଖାଲି ନିଷ୍ପତ୍ତି ନେଇଗଲେ ଯେ ଖାଲି ଆପଣ ଯେଉଁ ରିଜର୍ଭେସନ୍ ହେବ ଶିକ୍ଷା କ୍ଷେତ୍ରରେ ଦିଆଗଲା, ଯେଉଁଟା ଆମର ଯେଉଁ UG PG କ୍ଷେତ୍ରରେ। ତେଣୁକରି ଆମର ଯେଉଁ ବାରମ୍ବାର ଦାବି ଅଛି ତାକୁ ନେଇକି ଆମର ବିଜୁ ଜନତା ଦଳ ତରଫରୁ 21 ତାରିଖ ଦିନ ରାଜଭବନ ପାଖରେ ବିକ୍ଷୋଭ କରାଯିବ। ଶହ ଶହ ସଂଖ୍ୟାରେ ବିଜୁ ଜନତା ଦଳ କର୍ମୀମାନେ ଆସିବେ ଏବଂ 21 ତାରିଖ ଦିନ ଗୋଟେ ଗଭର୍ଣ୍ଣରଙ୍କୁ ସେ ଜଣାଇ ଦିଆଯିବ ଯେ OBC କ୍ଷେତ୍ରରେ ଆମର ଯେଉଁ ଦାବି ଅଛି, ଯେ ଆଜି ତ ଯେଉଁ ଦାବିକି ମାନିଛନ୍ତି, ଯେଉଁ ଚେପା ହେଇଛନ୍ତି ସରକାର, ସେଥିରେ ଆମ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ବାରମ୍ବାର ଯେଉଁ ଦାବି ହେଲା ସେ ଦାବିରେ ଆଜି ଅଳ୍ପ ସଂଖ୍ୟକ କରିଛନ୍ତି, କିନ୍ତୁ ଏ ଘଟଣାଟି ଗୋଟେ ଆମେ ଅଧା ତାଙ୍କୁ thank you କହିବୁ, କାହିଁକିନା ଅଧା ଯେହେତୁ ଲୋକଙ୍କୁ ଦେଇଛନ୍ତି ସଂରକ୍ଷଣ, ଏକରେ 27% ଦେଲେ ନାହିଁ। ଏଠି ଗୋଟେ ଅଛି ଆମର କଥା, ସଂଖ୍ୟା ଯାହାର ଯେତେ ଭାଗ ତାହାର ସେତେ, ଏଠିକି ପୂରଣ ହେଉନାହିଁ। ଏବଂ ସୁପ୍ରିମକୋର୍ଟ କ'ଣ କହିଛନ୍ତି, ଚାକିରି କ୍ଷେତ୍ରରେ ଆପଣ ସଂରକ୍ଷଣ ଦେଇପାରିବେନି ଏତେ 50%ରୁ ଅଧିକ, କିନ୍ତୁ ଆପଣ ଦେଇପାରିବେ କେଉଁଥିରେ? ଶିକ୍ଷା କ୍ଷେତ୍ରରେ ଦେଇପାରିବେ, ଆଡ଼ମିସନ୍ କ୍ଷେତ୍ରରେ ଦେଇପାରିବେ। ତେଣୁ ଆମର ଏବେ ବି ନିବେଦନ ମୋହନ ସରକାରଙ୍କୁ, ଶିକ୍ଷା କ୍ଷେତ୍ରରେ, ଇଞ୍ଜିନିୟରିଂ କ୍ଷେତ୍ରରେ, ମେଡ଼ିକାଲ କ୍ଷେତ୍ରରେ କେମିତି ଆପଣ ଯେଉଁ ସେଇ 27% ରିଜର୍ଭେସନ୍ କରନ୍ତୁ, ନଚେତ ଯେଉଁ ଫାଷ୍ଟ ଯେଉଁ 11% କରିଛନ୍ତି ଗୋଟେ ଏବେ 11.2.5, ସେତିକି ରିଜର୍ଭେସନ୍ ଆଗ କରନ୍ତୁ ଟେକ୍ନିକାଲ କ୍ଷେତ୍ରରେ, ମେଡ଼ିକାଲ କ୍ଷେତ୍ରରେ। ତାହା ନକରି ଆପଣ ଭୁଆଁ ବୁଲାଉଛନ୍ତି, OBC ମାନେ ଯେମିତି କ୍ଷତିଗ୍ରସ୍ତ ହେଉଛନ୍ତି, ଆର୍ଥିକ ଅନଗ୍ରସର ରହୁଛନ୍ତି, ପଛୁଆ ବର୍ଗ ସେଇଭଳିଆ ରହୁଛନ୍ତି। ଏହାକୁ ତେଣୁକରି ଆମ ନିଶ୍ଚିତ ଭାବରେ ଯେଉଁ ବିକ୍ଷୋଭ ହେବ, ନିଶ୍ଚିତ ଭାବରେ ଅଗଣିତ ପଛୁଆ ବର୍ଗ ଏବଂ ଆଦିବାସୀ ହରିଜନ ପାଇଁ ଲଢ଼େଇ ଜାରି ରହିବ। ସେ ଲଢ଼େଇ ନିଶ୍ଚିତ ଭାବରେ ଆପଣ 21 ତାରିଖରେ ଗଭର୍ଣ୍ଣର ହାଉସ୍ ପାଖରେ ଯେଉଁ ଆମର ବିକ୍ଷୋଭ ହେବ ଏବଂ ଯେଉଁ ପ୍ରତିବାଦ ସଭା ହେବ ଏବଂ ତତ୍ସହିତ ଗଭର୍ଣ୍ଣରଙ୍କୁ ଭେଟିକି ଆମେ ଦାବି ଦେବୁ, ନିଶ୍ଚିତ ପଛୁଆ ବର୍ଗଙ୍କ ପାଇଁ ବିଜୁ ଜନତା ଦଳ ଠିଆ ହେଇଥିଲା, ବିଜୁ ଜନତା ନିଶ୍ଚିତ ଭାବେ ତାର ଦାବି ଆଗକୁ ରଖିବ।